ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ବାଲିଆପାଳ କମର୍ଦା ମୁଖ୍ୟ ରାସ୍ତାର ଉଲୁଦା ଛକ ନିକଟରେ ଶବ ରଖି ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଗତକାଲି ଢାବାରୁ ନାବାଳକର ମୃତଦେହ ଉଦ୍ଧାର ପରେ ତାତି ଉଠିଥିଲେ ଲୋକେ। ବିଳମ୍ବରେ ପହଞ୍ଚିଥିବା ପୁଲିସ ଉପରେ ଆକ୍ରମଣ ବି କରିଥିଲେ। ତେବେ ମୃତ ନାବାଳକ ବିଜୟ ଦଳାଇର ଶବକୁ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶରେ ପୋଷ୍ଟମର୍ଟମ ପାଇଁ ନିଆଯାଇଥିଲା। ସନ୍ଧ୍ୟା ହୋଇଯିବାରୁ ଶବ ବ୍ୟବଚ୍ଛେଦ ହୋଇପାରିବ ନାହିଁ ବୋଲି ମୃତ ବିଜୟର ପରିବାର ଲୋକଙ୍କୁ କୁହାଯାଇଥିଲା। ତେବେ ଆଜି ଭୋର 5ଟାରେ ଆମ୍ବୁଲାନ୍ସରେ 2 ଜଣ ପୁଲିସ ବିଜୟର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଭୋଗରାଇ ବ୍ଲକର ଉଲୁଦାକୁ ଆଣିବା ପରେ ଉତ୍ତେଜନା ଦେଖାଦେଇଛି। ପରିବାର ଲୋକଙ୍କ ଅନୁପସ୍ଥିତିରେ ଶବ ବ୍ୟବଚ୍ଛେଦ ହୋଇଥିବାରୁ ଏହାକୁ ବିରୋଧ କରିଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ। ଗ୍ରାମବାସୀ ଆମ୍ବୁଲାନ୍ସ ଡ୍ରାଇଭର 2 ଜଣ ପୁଲିସକୁ ଅଟକ ରଖିଛନ୍ତି। ମୃତକ ପାଇଁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଓ ଅଭିଯୁକ୍ତର ଗିରଫ ଦାବିରେ ପ୍ରତିଶ୍ରୁତି ମିଳିଲେ ରାସ୍ତାରୋକ ହଟିବ ବୋଲି ଦାବି କରିଛନ୍ତି ଗ୍ରାମବାସୀ।
ଆମ ନିଆଁ ଦରକାର। କାଲି 5ଟା ବେଳେ କହିଲେ, 5ଟା ବେଳେ କହିଲେ ପୋଷ୍ଟମର୍ଟମ ହେଇପାରିବନି, ବନ୍ଦ ହେଇଗଲାଣି, ତୁମେ କାଲି 9ଟା ପରେ ଆସ। ଠିକ୍ ଅଛି, ଆମେ ସବୁ ଲୋକ କହିଲେ ତୁମ ଘରକୁ ପଳାଅ, ଏଠି ରହିତେ ହେବନି, ତୁମେ 9ଟା ପରେ ଆସିବ। ଦେଇ ସବୁ ଆମ ଘର ଲୋକ ପଳେଇ ଆସିଲେ। ପୁଣି କେମିତି ସେମାନେ ରାତି ନ ପାଇବା ନାଶ ବଟିଦେଲେ? କେମିତି ପୋଷ୍ଟମର୍ଟମ କଲା ଆଉ ସାଇନ୍ କଲା କିଏ? ସେ ପୋଷ୍ଟମର୍ଟମ ନାଶ ଛାଡ଼ିଲେ ହସ୍ପିଟାଲରୁ, ସାଇନ୍ କଲା କିଏ? ଆମକୁ ସେଇ ନ୍ୟାୟ ଦରକାର, ସେଇ ନୁକଟା ଦରକାର, ସାଇନ୍ ଯିଏ କଲା ସେଇ ନୁକଟା ଦରକାର ଆମକୁ।
ଦାବି କିସ ରହିବ?
ଦାବି ଆମର 50 ଲକ୍ଷ ଟଙ୍କା ଦରକାର।
ଗାର୍ଡ଼ିଆନ୍ ଯାଇନାହିଁ, କାହା ପରମିସନ୍ ନେଇକି ଡେଡ୍ ବଡି ବଟିଲେ? ଆମର ହେଉଛି MLA, MP ଆମର ସମସ୍ତେ ଆଉ ଦରକାର। ଆଇଲା ପରେ ଆମେ ନ୍ୟାୟ ଦରକାର। ଆମେ 50 ଲକ୍ଷ ଟଙ୍କା ନେବୁ, ତାପରେ ଆମେ କ୍ଷତିପୂରଣ ମାନେ ଇଏ ହେବ। କିନ୍ତୁ ଆମେ ତା ବଦଲେ ଆମେ ଏହାର ଅନ୍ୟାୟ ନ୍ୟାୟ ଆମେ କିଛି ବୁଝିବୁନି। ଆମେ ଏରକମ ଆନ୍ଦୋଳନ କରି ଚାଲିବୁ।
ତେବେ ମୃତ୍ୟୁ ଘଟଣାକୁ ନେଇ ବାଲିଆପାଳରେ ଉତ୍ତେଜନା ଦେଖାଦେଇଛି। ଯେଉଁଭଳି ଭାବେ ଗତକାଲିର ଘଟଣା ରହିଥିଲା, ଆଜି ଅଭିଯୁକ୍ତର ଗିରଫ ଦାବିରେ ରାସ୍ତାରୋକ କରିବା ସହ ପରିବାର ଲୋକଙ୍କର ବିନା ଅନୁପସ୍ଥିତି ବିନା ଯେଉଁଭଳି ଭାବେ ପୋଷ୍ଟମର୍ଟମ କରାଯାଇଛି ତାକୁ ବିରୋଧ କରାଯାଇଛି। ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଶ୍ୱମ୍ବର ଦାସ ଫୋନ ଲାଇନରେ ଯୋଡ଼ିଛନ୍ତି। ବିଶ୍ୱମ୍ବର, ବର୍ତ୍ତମାନ ସମୟରେ ପରିସ୍ଥିତି କିପରି ଅଛି? ରାସ୍ତାରୋକ ହଟିଲା ନା ଜାରି ରହିଛି?
ନାଇଁ, ରାସ୍ତା ରୋକ ଜାରି ରହିଛି। ଦେଖନ୍ତୁ, ଗତକାଲି ଯୋଉ ବାଲିଆପାଳରେ ଯୋଉ ଘଟଣା ମାନେ ଦୁର୍ଘଟଣା ଘଟିଲା, ଜଣେ ନାବାଳକ ବିଜୟ ଦଳାଇ ଯୋଉ ରାଜଧାନୀ ଢାବାରେ କାମ କରୁଥିଲେ, ତାଙ୍କର ଶବ ଝୁଲନ୍ତା ଅବସ୍ଥାରେ ମିଳିଲା ପରେ ସେଠି ଯୋଉ ଉତ୍ତେଜନା ଦେଖାଗଲା, ଆଇଆଇସିଙ୍କୁ ମାଡ଼ ହେଲା, ତ ସେ ତମାମ ମାନେ ଯୋଉ ଘଟଣା ଘଟିଲା, ଆଜି ତାର ପ୍ରତିକ୍ରିୟା ଦେଖିବା ପାଇଁ ମିଳିଛି ଭୋଗରାଇ ବ୍ଲକରେ। ଯେହେତୁ ବିଜୟ ଦଳାଇ ତାଙ୍କର ଘର ହଉଛି ଭୋଗରାଇ ବ୍ଲକର ଉଲୁଡା ଗ୍ରାମରେ ଏବଂ ଯୋଉ ମାନେ କମର୍ଦା ଥାନା ଅନ୍ତର୍ଗତ ଉଲୁଡା ମାନେ ଗ୍ରାମରେ। ଆଜି ଯେତେବେଳେ ତାର ଶବ ବ୍ୟବଚ୍ଛେଦ ହେଇକି ଉଲୁଡାରେ ପହଞ୍ଚିଲା ଭୋର 4ଟା ବେଳେ, ସେବେଠୁ ଏଠାରେ ଉତ୍ତେଜନା ପ୍ରକାଶ ପାଇଛି। ତାର କାରଣ ହଉଛି ଗତକାଲି ଯୋଉ ସେଠି ସମାଧାନ ହେଲା, ଡିଜି ଆସିଥିଲେ, ଏସପି ଆସିଥିଲେ ଏବଂ ସେଇ ବାବଦରେ ଯେତେବେଳେ ଆଲୋଚନା ହେଇଥିଲା, ସେଥିରେ ଆଲୋଚନା ହେଇଥିଲା କି ଆଜି ତାର ଶବ ବ୍ୟବଚ୍ଛେଦ ହବା କଥା ଏବଂ ଆଜି ଶବ ବ୍ୟବଚ୍ଛେଦ ମାନେ ଯେତେବେଳେ ହେଇଥାନ୍ତା, ତାଙ୍କ ପରିବାର ଲୋକ ରହିଥାନ୍ତେ ଏବଂ ଗାଁରୁ କିଛି ଭଦ୍ରଲୋକ ମଧ୍ୟ ମାନେ ସେଠି ଉପସ୍ଥିତ ଥାନ୍ତେ ଏବଂ ଭିଡିଓ ଫଟୋଗ୍ରାଫି ମାନେ ହେଇଥାନ୍ତା ସେଇ ବ୍ୟବଚ୍ଛେଦର, ଯୋଉଟା କି ସ୍ୱଚ୍ଛତା ମଧ୍ୟରେ ବ୍ୟବଚ୍ଛେଦ ହେଇଥାନ୍ତା। କିନ୍ତୁ ତରବରିଆ ଭାବେ ରାତି ଅଧରେ ବ୍ୟବଚ୍ଛେଦ କରି ଯେତେବେଳେ ତାର ଘରକୁ କାହାକୁ ପରିବାର ଲୋକକୁ ନ ଜଣେଇକି ବ୍ୟବଚ୍ଛେଦ କଲେ ଏବଂ ଆଜି ତାର ଶବକୁ ଆଣିକି ଏଠି ପହଞ୍ଚିଲେ, ସେଇଥିପାଇଁ ଉତ୍ତେଜନା ପ୍ରକାଶ ପାଇଛି। ଏଠି ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ମାନେ ଆମର କମର୍ଦା ଏବଂ ବାଲିଆପାଳ ରାସ୍ତାକୁ ଅବରୋଧ କରିବା ସହିତ ଯୋଉ ଆମ୍ବୁଲାନ୍ସରେ ଆସିଥିଲା ଶବଟି ତାକୁ ଅଟକ ରଖିଥିଲେ ଏବଂ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ତ ବର୍ତ୍ତମାନ ସୁଦ୍ଧା ସେଇ ଉତ୍ତେଜନା ଲାଗି ରହିଛି। ଉତ୍ତେଜନା ଲାଗି ରହିବା ଫଳରେ ଭୋଗରାଇ ଆଇଆଇସି, କମର୍ଦା ଆଇଆଇସି ଖବର ପାଇ ମଧ୍ୟ ଜଳେଶ୍ୱର ଏସଡିପିଓ, ବସଦା ଏସଡିପିଓ ସେମାନେ ମଧ୍ୟ ଘଟଣାସ୍ଥଳରେ ଲୋକଙ୍କୁ ଆସି ବୁଝାସୁଝା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଉତ୍ତେଜନା ଥମି ନାହିଁ। ଆଉ ତ ଲୋକଙ୍କର କହିବା କଥା ଯେ ମାନେ ହଉଛି ଯେ କାଲି ଯେତେବେଳେ ମାନେ ଏସପି ବାଲିଆପାଳରେ ଲୋକ ସହିତ ମାନେ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ଯୋଉ ମାନେ ଆଲୋଚନା ହେଇଥିଲା, ସେଥିରେ ସେମାନେ ଆଇଆଇସିଙ୍କୁ ଯୋଉ ମାନେ ମାଡ଼ ହେଇଥିଲା, ସେ ଆଇଆଇସିଙ୍କୁ ମାଡ଼ ମାନେ ହେବା ଫଳରେ ତାଙ୍କ ପ୍ରତି ସହାନୁଭୂତିଶୀଳ ଏସପି ଦେଖେଇଲେ। କିନ୍ତୁ ଇଏ ଯୋଉ କ୍ଷତିଗ୍ରସ୍ତ ହେଇଛି ଯୋଉ ମାନେ ପରିବାର ଯେ ବିଜୟ ଦଳେଇ, ତାଙ୍କ ବାପା ଜଣେ ଭିନ୍ନକ୍ଷମ, ଗରିବ ଭିନ୍ନକ୍ଷମ ଯୋଉ ମାନେ ଜନଜାତିର ମାନେ ଲୋକ, ତାଙ୍କର ଯୋଉ କ୍ଷୟକ୍ଷତି ହେଲା ତାଙ୍କୁ କେମିତି କ୍ଷତିପୂରଣ ଦିଆଯିବ ସେ ବାବଦରେ ପଦୁଟିଏ ମଧ୍ୟ କହିଲେନି। ତେଣୁ ଲୋକଙ୍କ ଭିତରେ ଯୋଉ ପୁଞ୍ଜୀଭୂତ ଅସନ୍ତୋଷ ଥିଲା ତାହା ଆଜି ଦେଖିବାକୁ ମିଳିଛି ଏଇ ଭୋଗରାଇ ବ୍ଲକରେ। ତାଙ୍କ ଘର ନିକଟରେ ଯେତେବେଳେ ସବୁ ପହଞ୍ଚିଲା ସେତେବେଳେ ଉତ୍ତେଜନା ମଧ୍ୟ ମାନେ ଲାଗି ରହିଛି।
ନିହାତି ବିଶ୍ୱମ୍ବର, ବର୍ତ୍ତମାନ ସମୟରେ ଆପଣ ଯାହା ସୂଚନା ଦେଉଥିଲେ କି ବରିଷ୍ଠ ଥାନା ଅଧିକାରୀ ବା ପୁଲିସ ଅଧିକାରୀମାନେ ପହଞ୍ଚିଛନ୍ତି ଘଟଣାସ୍ଥଳରେ, ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ତେବେ ଅପେକ୍ଷା ରହିବ କେବେ ପରିସ୍ଥିତି ଶାନ୍ତ ପଡୁଛି ଏବଂ ରାସ୍ତା ରୋକ ହଟୁଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କର ସମସ୍ତ ସୂଚନା ପାଇଁ।